ରୋଗୀଣା ସ୍ତ୍ରୀକୁ ଟ୍ରଲିରେ ବସାଇ କଟକ ଆଣିବା ଘଟଣାର ଦୁଃଖଦ ଅନ୍ତ ଘଟିଛି। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ସମ୍ପୃକ୍ତ ମହିଳାଙ୍କର ମୃତ୍ୟୁ ହୋଇଛି। ସାକ୍ଷୀଗୋପାଳର କବୀର ଭୋଇ ସ୍ତ୍ରୀ ସୁକାନ୍ତିଙ୍କର ଚିକିତ୍ସା ପାଇଁ ପୁରୀରୁ କଟକ ଆସିବାକୁ ପାଖରେ ଅଟୋ ଭଡ଼ା ନଥିବା ବେଳେ ସରକାରୀ ଆମ୍ବୁଲାନ୍ସ ମଧ୍ୟ ମିଳିନଥିଲା। ଆଉ ସେଥିପାଇଁ ବାଧ୍ୟ ହୋଇ ରୋଗୀଣା ସ୍ତ୍ରୀକୁ ଟ୍ରଲିରେ ବସାଇ କଟକ ଆଣିଥିଲେ। କବୀରଙ୍କ ସୂଚନା ଅନୁଯାୟୀ ତାଙ୍କର ସ୍ତ୍ରୀ ସୁକାନ୍ତି ଦୀର୍ଘ ଦିନ ଧରି ଅସୁସ୍ଥତା ଅନୁଭବ କରୁଥିଲେ। ଘରେ ଥିବାବେଳେ ପେଟ ଫୁଲି ଯାଇଥିଲା ଏବଂ ଦେହ ହାତ ଥରୁଥିଲା। ତେଣୁ ତାଙ୍କୁ ସେ ସାକ୍ଷୀଗୋପାଳସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କୁ ଦେଖାଇଥିଲେ। ଅଧିକ ଚିକିତ୍ସା ପାଇଁ ବଡ଼ ମେଡିକାଲକୁ ନିଆଯିବାକୁ ପରାମର୍ଶ ତାଙ୍କୁ ଦିଆଯାଇଥିଲା। ଏତେ ବାଟକୁ ଯିବାକୁ ଆମ୍ବୁଲାନ୍ସ ବୁଝିବାକୁ ଯାଇଥିଲେ, ହେଲେ କେହି ନ ନେବାକୁ ରାଜି ହୋଇନଥିଲେ। ତେବେ ପରେ ସେ ଅଟୋ ବୁଝିବାକୁ ଯାଇଥିଲେ, କିନ୍ତୁ ଅଟୋବାଲା କେବଳ କଟକରେ ଛାଡ଼ିବା ପାଇଁ 1200 ଟଙ୍କା ଭଡ଼ା ମାଗିଥିଲା। ହେଲେ ଏତେ ଟଙ୍କା ତାଙ୍କୁ ସେ ଦେବାକୁ ଅକ୍ଷମତା ପ୍ରକାଶ କରିଥିବାରୁ ଟ୍ରଲି ଭଡ଼ାରେ ଆଣି ସୁକାନ୍ତିଙ୍କୁ କଟକ ଆଣିଥିଲେ।
ଧରିବ ନା ତମ ମୁଣ୍ଡ ଧର ବାଗେଇକି।
ଆଉ କରି ତ ଚାଲିଗଲା, ମରିଗଲା। ଆଉ କ'ଣ କରିବି ଆଜ୍ଞା? ଆଉ ଆଗକୁ ଟିକେ ଆଉ ଟିକେ ଆଗରୁ ଗାଡ଼ି ଆଣିଥିଲେ ଆପଣ ଗାଡ଼ି ଟିକେ ଭଲ ହେଇଥାନ୍ତା।
ହାତକୁ ଦିଅ। ତଳେ ଦେଇଥିଲେ ନା ହାତରେ ଲାଗୁଛି।
ଆଉ ମୁଁ ଟ୍ରଲିରେ ଆଇନି, ଏତେ ସମୟ ହେଇଗଲା। ଆଉ ଆଜ୍ଞା ବହୁତ ସାଂଘାତିକ ହେଲା।
ହଁ, ଦିଅ, ହାତରେ ଦିଅ।
ସେଠି ପଚାରିଲି, ବର୍ତ୍ତମାନ କେହି ମୋତେ ସହଯୋଗ କଲେନି ବୋଲି ଘିନି ଆଇଲି। ଆଉ
କୋଉ ଏରିଆ?
ଲୋକଟା ଭଲ ହେଇଯିବ ବୋଲି ଘିନି ଯାଇଥିଲି।
ମୁଁ କହିବା କଥା, ଏଇଟା ତ ବହୁତ ଆମ ପାଇଁ ଦୁଃଖ ଘଟଣା କି ଆଜି ଦିନରେ ଲୋକଙ୍କର ମାନବିକତା ଏତେ ତଳ ଅଛି ଯେ କଟକରୁ ଜଣେ ପୁରୀରୁ ଏତେ ବାଟ ଆଇଲା, ବାଟରେ କ'ଣ କେହି ଦେଖିଲେନି? ସେଇଟା ହେଉଛି ଆମମାନଙ୍କର ସଚେତନ ଯେ ଲୋକ ଆମେ ପ୍ଲସ୍ ସାଧାରଣ ଲୋକ ବି ସଚେତନ ହୁଅନ୍ତୁ କି ଏଇ ଟାଇପ୍ର ଲୋକ ଯିଏ ବି ଅସୁବିଧା ହଉ ସମସ୍ତେ ଆଗକୁ ଆସନ୍ତୁ।
ଆଜି ସକାଳେ ମଧ୍ୟ ନିଜେ ଡକ୍ଟର ପ୍ରଫେସର ଦଳେଇ ତାଙ୍କ ପାଖରେ ଥିଲେ ଏବଂ ତାଙ୍କର ଆଉ ଯେଉଁ ଇନଭେଷ୍ଟିଗେସନ୍ ଦରକାର ସେଗୁଡ଼ା ପାଇଁ ସେ ଅଲରେଡ଼ି ପଠାଇ ଦେଇଥିଲେ ବ୍ଲଡ଼ର କେତେ ରିପୋର୍ଟ ପାଇଁ। ଆଉ ତା ଛଡ଼ା ସେ ରିପୋର୍ଟ ଆସିଥିଲେ ତାଙ୍କର ଗୋଟେ ସ୍କାନିଂ କରାଯାଇଥାନ୍ତା ଆବଡୋମେନର, ସେ ରିପୋର୍ଟ ପରେ କଣ୍ଟ୍ରାଷ୍ଟ ସ୍କାନିଂ ସେଇଟା ହେଇସାରିଥିଲା ପରେ ବର୍ତ୍ତମାନ ଯଦି ଏକ୍ଜାକ୍ଟ ଆମେ ଯାହା ଅଲ୍ଟ୍ରାସାଉଣ୍ଡରେ ଦେଖିଲୁ ଯଦି ସେୟା ବାହାରିଥାନ୍ତା, ତାଙ୍କୁ ଆଚାର୍ଯ୍ୟ ହରିହରକୁ ରିଫର କରାଯାଇଥାନ୍ତା। କିନ୍ତୁ ହଠାତ୍ ଆଜି ଦିନ 12ଟା ବେଳେ ତାଙ୍କର କଣ୍ଡିସନ୍ ଡିଟୋରିଏଟ୍ କଲା ଏବଂ 12ଟା 20ରେ ତାଙ୍କ ଡେଥ୍ ହେଇଗଲା।